ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ଗୁରୁବାର। ତ ଏଇଠି 6:15 ଆଉ ମୁଁ ମାଉସୀଙ୍କୁ ଗେଟ୍ ଖୋଲି ସାରିଲିଣି, କିନ୍ତୁ ମାଉସୀ କାହିଁ ଆଜି 6:15 ହେଲାଣି ଏପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଖରା ପଳେଇ ଆସିଲାଣି। ତ ଯେହେତୁ ଆଜି ଗୁରୁବାର, ଟିକେ ମୁଣ୍ଡଟା ମୋର ହେୟାର ୱାଶ୍ କରିଦେଇଥିଲି, କାହିଁକିନା ଯେଉଁ ଝାଳ ବୋହୁଛି ମୁଣ୍ଡ ପୁରା ମାନେ ଅଠା ହେଇଯାଉଛି। ତ ସେଥିପାଇଁ ତାପରେ ଟିକେ ମୁଁ ଇଏ କଲି। ଆକ୍ଚୁଆଲି ମୁଁ ସତ କଥା ହେଲା ମୁଁ ଠିକ୍ସେ ଡ୍ରାଏ କରିପାରୁନି, କାରଣ ମୋତେ କେବେ ମୁଁ ଏମିତି ସବୁବେଳେ ତରବରରେ ହିଁ ମୁଣ୍ଡଟା ୱାଶ୍ କରେ, ଆଉ ଯେଉଁଥିପାଇଁ କି ମାନେ ମୁଁ ଡ୍ରାଏ ବି ଠିକ୍ସେ କରିପାରେନି। ଆଉ ଅଧା ଟାଇମ୍ ମୁଁ ଅଳ୍ପ ଅଳ୍ପ ଡ୍ରାଏ କରିଥାଏ, ତାପରେ ଛାଡ଼ିକି ପଳାଏ। ଆଜି ବି ସେମିତି ଲେଟ୍ ହେଇଗଲାଣି, 8ଟା ପରେ ହେଲାଣି। ପୁଣି ହଜବେଣ୍ଡ ପାଇଁ ଲଞ୍ଚ ବନେଇବାର ଅଛି, ତାଙ୍କ ପାଇଁ ବନେଇ ସାରିଲା ପରେ ସେ ମାନେ ଯିବେ। ତ ଆପଣ ମୋତେ ଭାବନ୍ତୁନି ମୁଁ ଏତେ ମୋଟା ହେଇଯାଇଛି ବୋଲି। ମୁଁ ଆକ୍ଚୁଆଲି ବହୁତ ମାନେ ଏକ୍ସେଲ୍ ସାଇଜ୍ର ଡ୍ରେସ୍ ପିନ୍ଧିଛି, ଯେଉଁଥିପାଇଁ ଏତେ ଢୋଲା ଢୋଲା ଦେଖାହେଉଛି। ଯେ ଆ ପଛରେ ବି ଗୋଟେ ବହୁତ କାହାଣୀ ଅଛି। ମାନେ ମୁଁ ଭାବିଲି ସମସ୍ତେ ମୋଟା ହେଇଯାନ୍ତି, ତ ମୁଁ ବି ବହୁତ ମୋଟା ହେଇଯିବି, ସେଥିପାଇଁ ସବୁ ଏକ୍ସେଲ୍ ଡବଲ୍ ଏକ୍ସେଲ୍ର ମୁଁ ମାନେ ଡ୍ରେସ୍ କିଣିଦେଇଥିଲି, କିନ୍ତୁ ମୁଁ ମୋଟା ହେଲିନି, ତ ସେଥିପାଇଁ ଡ୍ରେସ୍ ଏମିତି ଅବସ୍ଥା। ତ ହଜବେଣ୍ଡ ପାଇଁ ଲଞ୍ଚ ବନେଇଥିଲି, ସେ ନେଇକି ପଳେଇଲେ। ତ ଆଜି ଆମର ଲଞ୍ଚ ଅଛି ଭାତ, ଆଉ ଏଇଟା ହେଉଛି ଉଷୁନା ଭାତ କରିଦେଇଥିଲି, ହଜବେଣ୍ଡ ନେଲେ, ତାଙ୍କ ପାଇଁ ବୁଟ ଡାଲି ତରକାରୀ, କିନ୍ତୁ ଆମର ଡାଲମା, ଆଉ ତାଙ୍କ ପାଇଁ ଟମାଟୋ ଖଟା କରିଥିଲି, ଆଉ ଟମାଟୋ ରହିଯାଇଛି। ଆଉ ଏଇଟା ହେଉଛି ତାଙ୍କ ପାଇଁ ଭାଜିଥିଲି ଭଜା, ସେଇଟା ବି ଅଳ୍ପ ଅଛି। ଏଇଟା ହେଉଛି ଆମର ଡାଲମା। ଡାଲମାଟା ଆଜି ମୁଁ କଡ଼େଇରେ କରିଛି। ଆଉ ତାପରେ ଆମର ଭଜା ହେଇଛି ପୋଟଳ, ଖାଲି ଫାଳ ଫାଳ କରି ଭାଜିଛି। ତାପରେ ଜହ୍ନି ରଖିଛି, ଜହ୍ନି ଆଳୁ ଟିକେ ଭଜା କରିବି ମାମା ବାବାଙ୍କ ପାଇଁ, ଆଉ କିଛି ନାହିଁ। ତାପରେ ମୁଁ ମମି ଫୋନ୍ କଲି, କଥା ହେଲି ମୋ ମମି ସହିତ। ତ ମମିର ବହୁତ ଟେନସନ୍, କାହିଁକିନା ଆମର ଆକ୍ଚୁଆଲି ଘର ପ୍ରତିଷ୍ଠା, ଆମ ନୂଆ ଘର ତିଆରି ହେଉଛି, ଚାଲିଛି ଏବେ, ପ୍ରାୟତଃ 90% କାମ ସରିଗଲାଣି, ଆଉ 10% କ'ଣ ବାକି ଅଛି। ଆଉ ମମି ମାନେ ବ୍ୟସ୍ତ ଯେ ପୁଅ ଆସିପାରିବନି, କାହିଁକିନା ପୁଅର ଏବେ ପୁଅ ପଳେଇଛି ଲେ ଲଦାଖ ପଳେଇଛି, ତ ତାର ସେଇଠି କାମ ସରୁ ସରୁ ସେପ୍ଟେମ୍ବର ହେଇଯିବ, ତ ସିଏ ଜୁଲାଇ ବେଳକୁ ଆସିପାରିବନି, ଜୁନ୍ ଜୁଲାଇ ମାନେ ରଥଯାତ୍ରା ଟାଇମ୍କୁ। ତ ସେଥିପାଇଁ ମମିର ଟେନସନ୍ କି କ'ଣ କରିବ ବୋଲି, କେମିତି କ'ଣ, ମାନେ ପୁଅ ନଥିଲେ ପୁଅ ସବୁ ଯାହାହେଲେ ଜିନିଷପତ୍ର କିଣାକିଣି ସବୁ ଆଣାଆଣି କରେ ସେମିତି, ସେଥିପାଇଁ ତ କ'ଣ ହେବ ସେଇଟା ଭାବୁ ମାନେ ଇଏ କରି କହୁଥିଲା, କ'ଣ କରାଯିବ। ସେମିତି ତ ଆମେ ଏତେ କାହାକୁ ଡାକି ନଥାନ୍ତୁ, ଖାଲି ଆମେ ଯାହା ତିନି ଭଉଣୀ ହିଁ ଯାଇଥାନ୍ତୁ, ଆଉ ମୋ ପିଇସିଙ୍କ ପୁଅ ଏମିତି କ'ଣ ଡକା ହେଇଥାନ୍ତା। ସେ କ'ଣ ମାନେ ହେଉଛି, ପୁଅ ବି ନ ଆସିଲେ ସତ କଥା ଘର ପ୍ରତିଷ୍ଠା କରିବା ବି ମାନେ ଭଲ ଲାଗିବନି। କ'ଣ କରିବେ କି ଯଦି ସେମିତି ହିଁ ଖାଲି ପୂଜା, ସେମିତି ପୂଜା କଲେ ବି କିଣାକିଣି ସବୁ ଜିନିଷ ବି ମାନେ ଇଏ, ତ ଦେଖାଯାଉ କ'ଣ ହେଉଛି। ସେଥିପାଇଁ ମମିର ଟେନସନ୍ ବଢ଼ିଯାଇଛି ଯେ କେମିତି ଘର ପ୍ରତିଷ୍ଠା କ'ଣ କରିବି ବୋଲି। ଆଉ ଆଜି ହେଉଛି ତ ଗୁରୁବାର, ତାର ଆଜି କ'ଣ କିଛି ରୋଷେଇ ନାହିଁ, ମାନେ ରୋଷେଇ ନାହିଁ ମାନେ ମାମୁଁ କହିଛନ୍ତି ମୁଁ ଖେଚୁଡ଼ି ଡାଲମା ଖାଇବି, ତ ସେଥିପାଇଁ କହୁଛି ଖେଚୁଡ଼ି ଡାଲମା କରିବ। କରିନି ରୋଷେଇ, ଚୁଡ଼ା ଭଜା ଖାଲି ଘିଅରେ ଭାଜିକି ଖାଇଛି। ଚାଲିଛି ତାର ମୋର କଥାବାର୍ତ୍ତା, ଦିଦି ଘରକୁ ସାବିତ୍ରୀ ଭାର ନେଇକି ଯିବ ବୋଲି, ତାପରେ ଯିବ କେଉଁଦିନ 18 ଯିବ, ତାର 18 ବାହାଘର ଅଛି। ସେଇ କଥା ସବୁ ଡିସ୍କସନ୍ ଆମର ମୋର କଲା ଭିତରେ ତା ପଳେଇ ଆସିଲା ତା ଅଳିଆ ବାଲା, ଆଉ ତାପରେ ଆସିକିରି ତା ପରିବା ବାଲା ଆସିଲା। ପରିବା ବାଲା ମୋ ମମିକୁ ଟିକେ ମାନେ ଯେଉଁଟା ଖମ୍ବ ଆଳୁ ସେଇଟା ବହୁତ ପସନ୍ଦ, ତ ସବୁବେଳେ ଯେବେ ବି ସେ ଡାଲମା କରେ ସେଇଟା ସେ ପକାଏ, ତ ସରିଯାଇଛି, ତ ସେଇ କଥା କହୁଛି ତ ପରିବା ବାଲାକୁ କି କାହିଁ ଆଣିଲନି ମୁଁ କହିଥିଲି ବୋଲି। ତା ପରିବା ବାଲା ସହିତ ତାର ଡିସ୍କସନ୍ ଚାଲିଛି। ତା ଅଳିଆ ବାଲାକୁ ଅପେକ୍ଷା କରୁଛି।
ଅଳିଆ ବାଲା ଏପର୍ଯ୍ୟନ୍ତ ଆସିନି ଅଳିଆ ନେବା ପାଇଁ। ଆଉ ସେଇଠି ବହୁତ କୁକୁର ହେଉଛନ୍ତି। ଆଉ ଆମର ତ ମାନେ ଏମିତି ଉପର ବାହାରେ ମାନେ ଉଚ୍ଚା ଜାଗା ନାହିଁ, ତ ଯେତିକି ହାଇଟ୍ର ଅଛି କୁକୁର ମାନେ ଇଏ ହେଇଯିବ, ଟାଣି ନେଇଯିବ। ତ ସେଇଥିପାଇଁ ମମି ଠିଆ ହେଇଛି, ଅଳିଆ ବାଲା ନେଇଗଲେ ଆସିବ। ତ ଲଞ୍ଚ ପରେ ମୁଁ ଆସିଗଲି ସବୁ ଥୋଇବା ପାଇଁ, କାହିଁକିନା ଏଇସବୁ ଜାଗା ଏମିତି ମାଡ଼ି ବସିଛି, ଆଉ ଯେଉଁଥିପାଇଁ କି ମାନେ ମାଉସୀ ଓଳେଇ ଗଲା ବେଳକୁ ବି ଜାଗା ଇଏ ହେଉନି, ଗୋଡ଼ ବାଜୁଛି। ଆକ୍ଚୁଆଲି ଡିଶ୍ଟା ମ୍ୟାଚ୍ କରିକି ହିଁ ମୁଁ ସବୁ ଥୋଉଛି। ତ ଏଇଠି ତିନିଟା ମାନେ କାର୍ଟୁନ୍ ନେଇ ଆସିଛି, ତ ଏଇଥିରେ ସବୁ ରଖିଛି। ମାନେ ଆହୁରି ଦୁଇଟା କାର୍ଟୁନ୍ ଅଛି। ଆକ୍ଚୁଆଲି ଆମର ମନ୍ଥଲି ମାନେ ଗ୍ରୋସରୀ ଏମିତି ହିଁ ଆସେ। ଆଉ ଏଇ ତେଲ ମାନେ ଆଗରୁ ତ ଆହୁରି ଅଧିକ ଆସୁଥିଲା। ମୁଁ ଏବେ ମନା କରିଛି ବାବାଙ୍କୁ, ଏତେ ତେଲ ଆଣୁନି, କାହିଁକିନା ଅଧିକ ତେଲ ମାନେ ଅଧିକ, ସତ କଥା, ସବୁ ଜିନିଷ ଅଧିକ ଆସିଲା ମାନେ ୟୁଜ୍ ତାର ଅଧିକ ହିଁ ହୁଏ। ଆମର ତ ମାନେ କେଜିଟେ କେଜିଟେ ଜିରା କେବେ କେମିତି ସରିଯାଉଛି ମୁଁ ବି ଜାଣିପାରୁନି। ମାନେ ଆଗରୁ ମୁଁ କହୁଛି, ଆମ ବାହାଘର ପରେ ତ ଯେଉଁଟାକି ଆମେ 100 ଗ୍ରାମ, 200 ଗ୍ରାମ ଏମିତି ଯେଉଁ ପ୍ୟାକେଟ୍, ତ ସେଇ ଏମିତି ଛୋଟ ପ୍ୟାକେଟ୍ ହିଁ ଆସୁଥିଲା ଆଉ ଠିକ୍ଠାକ୍ ତା'ର ଚାଲିଥିଲା। ବଟ୍ ଏବେ କେଜିକିଆ ପ୍ୟାକେଟ୍ ଯେବେଠୁ ଆସୁଛି, ମାନେ କେମିତି କେଜିକିଆ ପ୍ୟାକେଟ୍ ସରୁଛି, ମାନେ ମୁଁ ବୋଧେ ବହୁତ ବହୁତ ଜିରା ପକାଇ ଦେଉଛି। କାରଣ ସତ କଥା, ତେଣୁ ମୁଁ ବାସ୍ ଏତିକି କହିବି, ମାନେ ଯେତିକି ଦରକାର ସେତିକି ଜିନିଷ ଆଣନ୍ତୁ, ଜମା ବି ଦରକାରଠୁ ଅଧିକ ଜିନିଷ ଆଣନ୍ତୁନି। ତ ମୁଁ ପୁରା ଝାଳ ନାଳ ହେଇଗଲିଣି ଦେଖନ୍ତୁ ସବୁ ଥୁଆଥୁଇ ଭିତରେ। ତ ଏଇଟା ଗୋଟେ ଫଟୋ ମୋର ପ୍ରିଣ୍ଟ କରିକି ଆଣିଥିଲି। ଆକ୍ଚୁଆଲି ଆକୁ ମୁଁ ଫ୍ରେମ୍ ଆଣିଥିଲି ଛଅଟା, ତ ଆପଣମାନେ ଦେଖିଥିବେ ମୋର ଗୋଟେ ଭିଡ଼ିଓରେ ମୁଁ ପୋଷ୍ଟ କରିଥିଲି ଯେବେ ଆଣିଥିଲି, ଅନଲାଇନ୍ ମଗେଇଥିଲି। ବଟ୍ ସେ ରହିକି ତାର ଯେଉଁ ପଛପଟେ ପୁରା ଟାଙ୍ଗିବା ପାଇଁ ହୁକ୍ଟା, ସେଇଟା ପୁରା ଦେଖନ୍ତୁ କେମିତି ଇଏ ହେଇଗଲାଣି। ସେଇଟା ମାନେ ଜରି ବି କିଛି ଖୋଲା ହେଇନି। ମୁଁ ତା ଦେହରୁ ଗୋଟେ ବାହାର କରିଥିଲି ସ୍ୱସ୍ତିକର ବର୍ଥଡ଼େ ପାଇଁ ଗୋଟେ ତାର ଗୋଟେ କରିଥିଲି ଫଟୋ ଫ୍ରେମ୍, ଆପଣ ଦେଖିଥିବେ ଇନଷ୍ଟାଗ୍ରାମର କରିକିରି। ବାସ୍ ସେଇ ଗୋଟେ କାଢ଼ିଥିଲି ହ୍ୱାଇଟ୍, ସେଇଟା ଗୋଟେ ବ୍ଲାକ୍ ଫ୍ରେମ୍ କାଢ଼ିଥିଲି। ହ୍ୱାଇଟ୍ ଫ୍ରେମ୍ ଛଅଟା ଆଉ ବ୍ଲାକ୍ ଫ୍ରେମ୍ ଛଅଟା ଥିଲା। ତ ସେଇଟା ଗୋଟେ ବ୍ଲାକ୍ ଫ୍ରେମ୍ ଗୋଟେ ଇଏ କରିଥିଲି, ଏଇଟା ଗୋଟେ ହ୍ୱାଇଟ୍ ଫ୍ରେମ୍ରେ ଇଏ କରିଦେଲି। ଆଉ କ'ଣ କରିବି, ଏଇଟା ଫ୍ରେମ୍ ତ ଆଣିଛି, ତ ସେଇଥିପାଇଁ ଏମିତି ଗୋଟେ ଫଟୋ ବାହାର କରି ଆଣିଥିଲି। ଆକ୍ଚୁଆଲି ଆକୁ କାଟିକିରି କରିବି ବୋଲି। ସାର୍ ଏଇଠି ବସିକିରି ପ୍ରେୟାର କରୁଛନ୍ତି, ଆଉ ମୁଁ ତାକୁ ଅନେଇଦେଲି, ସେ ମୋତେ ଅନେଇଦେଲା, ଗଲା ସେଠୁ ରାଗିଗଲା। କାରଣ ମୁଁ ତାକୁ କହିଥିଲି ଜମା ଅନେଇକି ପ୍ରେୟାର କରିବୁନି, ଅନେଇକି ପ୍ରେୟାର କଲେ ଠାକୁର ଆସିବେନି। ତ ସେଥିପାଇଁ ସେ ଅନେଇଦେଲା, ତା ପୁଣି ଆଉ ଥରେ ଷ୍ଟାର୍ଟ କଲା। ମୁଁ କହିଲି ସିଧା ବସ, ସିଧା ନ ବସିଲେ ଠାକୁର ରାଗ ହେବ। ତା ମନ ଆଉ ଜିଦି କରୁଥିଲା ଯିବା ପାଇଁ ସାଇକେଲ ଚଲେଇବା ପାଇଁ। ଆକ୍ଚୁଆଲି ସାଇକେଲ ଚଲେଇବାକୁ ଯିବାର କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବହୁତ ଝାଳ ବୋହୁଛି, ମାନେ ତାର ହିଁ ମାନେ ଝାଳ କଣ୍ଟିନ୍ୟୁଅସଲି ବୋହୁଛି ଆଉ ମାନେ ବନ୍ଦ ହେଉନି। ଆଉ ତାପରେ ଆସିକି ସେ ଜିଦି କରିବ ମୁଁ ପାଣି ପିଇବି ବୋଲି, କାହିଁକିନା ପୁରା କଣ୍ଟିନ୍ୟୁଅସଲି ଅଧଘଣ୍ଟା ଘଣ୍ଟାଟେ ବି ବସିଲେ ବି ଝାଳ ବୋହୁଥିବ। ତ ସେଥିପାଇଁ ମୁଁ ତାକୁ ନେଇକି ଯାଉନି ବାହାରକୁ। ଆଉ ତାକୁ ମୁଁ ମିଛରେ କହିଛି କି ମୋଦିଜୀ ମନା କରିଛନ୍ତି ଏବେ କେହି ଘରୁ ବାହାରିବେନି ବୋଲି। କହୁଛି ଯେ ନହେଲେ ନାହିଁ କହିଥାନ୍ତେ, 4ଟା ବେଳେ କହୁଥିଲା କି ମୋତେ ନେଇକି ଯା ବାହାରକୁ, ମୁଁ ସାଇକେଲ ଚଲେଇବି ବୋଲି। ତାପରେ ସେଇଠି ତାଙ୍କର କାମ ବି ଚାଲିଛି, ସେଇଠି ପାଣି ଫାଣି ବି କରୁଛନ୍ତି, ସେଥିପାଇଁ ମୁଁ ତାକୁ ନଉନି। ତାପରେ ମାମା ଏଠି ଝୁଣା ଦେଉଛନ୍ତି, କାହିଁକିନା ଆଜି ଗୁରୁବାର, ସେଥିପାଇଁ ଝୁଣା ଦେଉଛନ୍ତି। ଇଏ ଦେଖ ପିଲା ନଡ଼ ନଡ଼ ହେଉଛି ବସିକି। ତାପରେ ଆଜି ପୁଣି ଚାଲିଲୁ ଡକ୍ଟରଙ୍କ ପାଖକୁ, କାହିଁକିନା କାଲି ତ ଯାଇଥିଲୁ, ଡକ୍ଟର ନଥିଲେ। ବାବା ଆଜି ଫୋନ୍ କରିକି ଆସିଲେ। ଆଉ କରିଥିଲି ବାବାଙ୍କର ମୋର ଚାଲି ଚାଲିକି ହିଁ ପଳେଇ ଆସିଲୁ। ହଜବେଣ୍ଡ ଆସୁଛନ୍ତି, ଆସିଲା ବେଳେ ଆମକୁ ନେଇକି ଆସିଲୁ। ମାନେ ମୋତେ ରୋଡ଼ରେ କୁକୁରଙ୍କୁ ବହୁତ ଡର, କାହିଁକିନା ଯେହେତୁ ପାଗଳା କୁକୁର ବୁଲୁଛନ୍ତି, କେତେବେଳେ ମୋତେ ଗୋଟେ ନ୍ୟୁଜ୍ ମାନେ ଯେଉଁଗୁଡ଼ା ଦେଖିବେ ଆପଣ ପୋଷ୍ଟ ଗୁଡ଼ା ସବୁ ଇନଷ୍ଟାଗ୍ରାମ, ଫେସବୁକ୍ ଗୁଡ଼ା ଦେଖିଲେ କୁକୁର କିଛି ନଥିବ ହଠାତ୍ ଆସି କାମୁଡ଼ି ଦେଉଛି। ମୋତେ ବହୁତ ଡର କୁକୁରମାନଙ୍କୁ, କାହିଁକିନା ମୋତେ ଇଞ୍ଜେକ୍ସନ୍କୁ ହିଁ ବେଶୀ ଡର, ଆଉ କୁକୁର କାମୁଡ଼ିଲା ମାନେ ତ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ସେଥିପାଇଁ ରୋଡ଼ରେ ମୋତେ କୁକୁରମାନଙ୍କୁ ବହୁତ ଡର। ଆମ କଲୋନୀରେ ତ ଗୋଟେ ପାଗଳା କୁକୁର ଥିଲା, ଯିଏକି ମୋତେ ଗୋଡ଼େଇଥିଲା, ମୁଁ ପଡ଼ିଥିଲି, ଆଉ ସେ ତ କାହିଁ ଆଉ ଦେଖାଯାଉନି। କିନ୍ତୁ ମୋତେ କୁକୁର ଗୁଡ଼ାକୁ ରୋଡ଼ରେ ଦେଖିଲା ମାନେ ମୋତେ ବହୁତ। ତ ବାବା ଏଇଠି ଆଗରେ ଚାଲି ଚାଲି ଯାଉଛନ୍ତି।
ତ ଏଇଟା ହେଉଛି ସେଇ କ୍ଲିନିକ୍ ଜେନିଥର, ଆଉ ଜେନିଥ୍ ପଲି କ୍ଲିନିକ୍। ଏଠିକି ମାନେ ଏଲୋପାଥି ଡକ୍ଟର ବି ଆସୁଛନ୍ତି। ଆଉ ତ ଇଏ ଅଛନ୍ତି ଆମର ସାର୍, ମାନେ ସଚି ସାର୍। ତ ଆମର ଫ୍ୟାମିଲି ଭଳିଆ। ବାବା ଯାଆନ୍ତି ବି ତାଙ୍କ ଘରକୁ, ତାଙ୍କ ଫ୍ୟାମିଲି ବି ଆସନ୍ତି ବୁଲିବା ପାଇଁ ବେଳେବେଳେ ଆମ ଘରକୁ। ତ ବାବା ସବୁବେଳେ ଆସନ୍ତି, ମୋତେ କିନ୍ତୁ ଆସିବା ସତରେ ବହୁତ କଷ୍ଟ। ନିଜର ହେଲେ ବି ଆସିବା ମୋତେ କଷ୍ଟ ଲାଗେ। ତ ତାପରେ ଆମେ ଏଇଠି ଠିଆ ହେଇକି ୱେଟ୍ କରିଛୁ, କାହିଁକିନା ହଜବେଣ୍ଡ ଆସିଗଲେଣି, ଆମେ ପଳେଇଥାନ୍ତୁ, କିନ୍ତୁ ଯେହେତୁ ତାଙ୍କୁ କହିଦେଇଥିଲୁ ସେ ପୁଣି ଆସିବେ, ଓହ୍ଲେଇକି ଯିବେ। ତାପରେ ଏହା ଭାବିକିରି ବାବା କହିଲେ ଠିକ୍ ଅଛି। ସେ ଏଇଠି ଜଷ୍ଟ ମଧୁସୂଦନ ପାର୍କ ପାଖରେ ହେଇଥିଲେ, ସେଥିପାଇଁ ଆମେ ୱେଟ୍ କରିଛୁ, ସେ ଆସିଲେ ପଳେଇବୁ। ଆଉ ମୋତେ ଅବଶ୍ୟ ଚାଲିବାକୁ ବେଶୀ ଭଲ ଲାଗେନି, କିନ୍ତୁ ତ ଆସିକି ପହଞ୍ଚିଗଲେ। ତ ଏବେ ଚାଲିଲୁ ଆମେ ଘରକୁ। ଆଉ ଆଜିର ବ୍ଲଗ୍ ବି ଏଇଠି ହିଁ ରଖୁଛି, କାହିଁକିନା କ'ଣ ଆଉ କରିବି, ମାନେ ଆଉ ତ କିଛି ଭିଡ଼ିଓ ମୁଁ ବନେଇନି, ତ ସେଥିପାଇଁ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ଆଉ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥିବ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ହଁ, ସେମିତି ତ କିଛି ନାହିଁ ମୋ ଭିଡ଼ିଓରେ ଯେଉଁଟା ଆପଣ ଦେଖିବାକୁ ମାନେ ପାଇବେ, କିନ୍ତୁ ମୋତେ ଟିକେ ସପୋର୍ଟ କରନ୍ତୁ। ଆକ୍ଚୁଆଲି ମୋର ଆଉ ଅଳ୍ପ ଦିନରେ 10K follower ହେଇଯିବେ, କିନ୍ତୁ ମୋର ବିଲକୁଲ ବି ମାନେ ଭ୍ୟୁଜ୍ ଏତେ ଭଲ ନାହିଁ, ଭଲ ଯାଉନି। ସର୍ଟସରେ ଭ୍ୟୁଜ୍ ଯାଉଛି, ବଟ୍ ଏମିତି ଲଙ୍ଗ୍ ଭିଡ଼ିଓରେ ମୋର ଭ୍ୟୁଜ୍ ଯାଉନି। ତ ପ୍ଲିଜ୍ ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ, tata, bye bye, love you all. ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଟାଟା।